ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ରହିଛି। ବହୁତ ପିଲା ଏମିତି ଅଛନ୍ତି, ବ୍ୟବହାରରେ ଅଦ୍ଭୁତ ପରିବର୍ତ୍ତନ ଆସେ, ଯେମିତିକି କଥା କିଛି ନ ଶୁଣିବା, ବାପା ମାଆଙ୍କୁ ଜବାବ ଦେବା, ବହୁତ ପ୍ରକାର ଖରାପ ବ୍ୟବହାର ତାଙ୍କଠୁ ଦେଖିବେ, ଯେଉଁଟାକି ଆପଣ ଆଶା ବି କରିନଥିବେ। ତ ଯଦି ସେମିତି କିଛି ପରିବର୍ତ୍ତନ ଦେଖୁଛନ୍ତି, ତାହେଲେ ଗୋଟେ କାମ କରିବେ। ଗୋଟେ ନଡ଼ିଆ ଆଣିବେ ଆଉ କଳା ରଙ୍ଗର ସୂତା ହେଉ କିମ୍ବା ଡୋରି ହେଉ ଆପଣ ଆଣିବେ। ନଡ଼ିଆଟାର ଯେଉଁ କତା ଥିବ, ତାକୁ ଟିକେ ହାଲକା ପତଳା କରିକି ଛଡ଼େଇ ଦେବେ। ମାନେ ମୋଟା କତା ରଖିବେନି, ପତଳା ଟିକେ ରଖିବେ। ଯେମିତି ଆମେ ମନ୍ଦିରକୁ ନେଲେ ପତଳା କରି ରଖୁଛେ, ସେଇଭଳି ଭାବରେ ପତଳା କରି ରଖିବେ। ଆଉ ଯେଉଁ କଳା ଡୋରି କିମ୍ବା ସୂତା ଆଣିଥିବେ, ତାକୁ ପିଲାର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯେତିକି ଲମ୍ବା, ଯେତିକି ହାଇଟ୍ ଥିବ ପିଲା, ସେଇ ଅନୁଯାୟୀ ସେ କଳା ସୂତାଟାକୁ ମାପିଦେବେ। ହେଲା ତ ସେଇ କଳା ସୂତାଟାକୁ ଆପଣ କ'ଣ କରିବେ ନା, ସେ ନଡ଼ିଆରେ ଗୁଡ଼େଇ ଦେବେ। ନଡ଼ିଆରେ ଗୁଡ଼େଇ ସାରିବା ପରେ ପିଲାର ମୁଣ୍ଡ ଚାରିପାଖେ ଆଣ୍ଟି କ୍ଲକ୍ ୱାଇଜ୍ ତାକୁ 7 ଥର ବୁଲେଇବେ। ହେଲା, କ୍ଲକ୍ ୱାଇଜ୍ ନାହିଁ, ଆଣ୍ଟି କ୍ଲକ୍ ୱାଇଜ୍ ତାକୁ ବୁଲେଇବେ ଏବଂ 7 ଥର ବୁଲେଇବେ। ଆଉ ଏଇ କାମଟାକୁ ଆପଣଙ୍କୁ ବୁଧବାର କରିବାର ଅଛି। ପ୍ରତି ବୁଧବାର କରିବେ, ଯେମିତିକି 11ଟା ବୁଧବାର ଆପଣଙ୍କୁ କରିବେ। ତ କରିସାରିବା ପରେ ସେ ନଡ଼ିଆଟାକୁ କ'ଣ କରିବେ, ଆପଣ ଭାସି ଯାଉଥିବା ପାଣିରେ ବିସର୍ଜନ କରିଦେବେ। ସେଇଦିନ ବି ଆପଣ କରିପାରିବେ, ବୁଧବାର କଲେ ସେ ବୁଧବାର ବି କରିପାରିବେ। ଯଦି ବି ଭାସି ଯାଉଥିବା ପାଣି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ସବୁଠି ତ ନଦୀର ସୁବିଧା ନଥାଏ, ତାହେଲେ କ'ଣ କରିବେ ନା, ସେ ନଡ଼ିଆଟାକୁ ନେଇକି ଆପଣ ଅଶ୍ୱତ୍ଥ ଗଛ ମୂଳରେ ରଖିଦେବେ। ହେଲା ତ ଏଇଭଳି ଆପଣ 11ଟି ବୁଧବାର କରିବେ। ଆଉ ପ୍ରତି ବୁଧବାର ଆପଣ ସେ ଗୋଟିଏ ନଡ଼ିଆରେ କରିବେନି, ପ୍ରତି ବୁଧବାର ଆପଣ ନଡ଼ିଆ ଚେଞ୍ଜ କରିବେ ଆଉ ଡୋର ବି ଚେଞ୍ଜ କରିବେ। କ୍ଲିୟର ହେଇଗଲେ? ସେକେଣ୍ଡ କଥା ହେଉଛି, ପିଲାଙ୍କୁ ସବୁବେଳେ ଶିକ୍ଷା ଦିଅନ୍ତୁ, ପିଲା ପାଠ ପଢ଼ିବାକୁ ବସିବା ପୂର୍ବରୁ ସରସ୍ୱତୀଙ୍କର ମନ୍ତ୍ର ସବୁବେଳେ ଜପ କରନ୍ତୁ। ଜପ କରିସାରିକି ପାଠ ପଢ଼ିବା ଷ୍ଟାର୍ଟ କରନ୍ତୁ। ପ୍ରତିଦିନ କୁହନ୍ତୁ ମାନେ ପିଲାମାନଙ୍କୁ। ତ ମନ୍ତ୍ରଟି ଆପଣମାନଙ୍କୁ ମୁଁ କହି ରଖୁଛି, ସରସ୍ୱତୀଙ୍କର ମନ୍ତ୍ର: ଓମ୍ ହ୍ଲିଂ ଐଂ ହ୍ଲିଂ ସରସ୍ୱତୀ ନମଃ। ଏହି ମନ୍ତ୍ରଟିକୁ 11 ଥର ପାଠ କରିକି ପିଲାମାନେ ପାଠପଢ଼ା ଆରମ୍ଭ କଲେ ପିଲାଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ, ଏକାଗ୍ରତା ବୃଦ୍ଧି ପାଇବ, ବହୁତ ପ୍ରକାର ମାନେ ଆପଣ ପଜିଟିଭ୍ ପଏଣ୍ଟ ପିଲାମାନଙ୍କ ପାଖରେ ଦେଖିବେ। ଏବେ ଯିବା ନେକ୍ସଟ ପଏଣ୍ଟକୁ। ଏଇଠି ଆପଣମାନଙ୍କୁ ପିଲାଙ୍କୁ ଯେଉଁ ଆମେ ତିଳକ ଲଗାଉଛେ, ଦୁଇ ପ୍ରକାର ତିଳକ ଆପଣଙ୍କୁ ବତେଇବି। ତ ପ୍ରତିଦିନ ପିଲାଙ୍କୁ ସେ ତିଳକ ଲଗାନ୍ତୁ। ଦୁଇ ପ୍ରକାର ବତେଇବି, ସେଇଟା ଭିତରୁ ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ କରିପାରିବେ। ତ ଫାଷ୍ଟ ହେଉଛି, ଆପଣ ଏଇଟାକୁ ସୋମବାର କରିପାରିବେ, ନାଇଁ ତ ଯେକୌଣସି ଶୁଭ ଦିନରେ ଆରମ୍ଭ କରିପାରିବେ। ତ କ'ଣ କରିବେ ନା, ଶ୍ରୀ କର୍ପୂର ନେବେ, ଦୁଇଟି ଫୁଲ ଲଗା ଲବଙ୍ଗ ନେବେ। ହେଲା, ତାକୁ ଠାକୁରଙ୍କ ଘରେ ଗୋଟେ ଆସନ ପକାଇକି ପୂର୍ବ ଦିଗକୁ ମୁହଁ କରିକି ସେଇ ଯେଉଁ କର୍ପୂରଟାକୁ ଜାଳିବେ। କର୍ପୂର ଟିକେ ଜଳି ଆସିଲା ବେଳକୁ ଦୁଇଟି ଯାକ ଫୁଲ ଲଗା ଲବଙ୍ଗ ତାକୁ ଆପଣ ସେ କର୍ପୂରରେ ପକାଇଦେବେ ଏବଂ ସେଇଠି ବସିକି 7 ଥର ମାଆଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବେ। ଗାୟତ୍ରୀ ମନ୍ତ୍ର ପାଠ କରିସାରିବା ପରେ ସେଇ ଯେଉଁ ଭସ୍ମଟି ରହିଯିବ, ଯେଉଁ ଆପଣ ଲବଙ୍ଗ ଆଉ କର୍ପୂର ଜାଳିଥିବେ, ସେ କର୍ପୂର, ସେଇ ଯେଉଁ ଭସ୍ମଟାକୁ ଗୋଟେ ଡବା ଭିତରେ ରଖିଥିବେ, ତାକୁ ପ୍ରତ୍ୟେକ ଦିନ ପିଲାଙ୍କ ମଥାରେ ଲଗାଇବେ ସେଇ ତିଳକଟା। ହେଲା, ଦ୍ୱିତୀୟ ନମ୍ବର ତିଳକଟା କେମିତି ପ୍ରସ୍ତୁତ କରିବେ, ସେଇଟା ବି କହିଦେଉଛି ଆପଣଙ୍କୁ। ତ ସେଇ ଯେଉଁ ପିଲାଙ୍କର ପାଉଡ଼ର କଥାଟା କହିଲି, ସେଇଟା ତ ଆପଣଙ୍କୁ କହିଲି ସୋମବାର କରିବେ, ନାଇଁ ତ ଯେକୌଣସି ଶୁଭ ଦିନରେ କରିବେ। କିନ୍ତୁ ଏଇ ଯେଉଁ ତିଳକଟି କରିବେ, ଏଇଟାକୁ ଆପଣ ଗୁରୁବାର କରିବେ। ଗୁରୁବାର ବେଶୀ କିଛି ଜିନିଷ ଦରକାର ନାହିଁ। ଚନ୍ଦନ ପାଉଡ଼ର ଆଣିବେ, ଅଶ୍ୱଗନ୍ଧା ପାଉଡ଼ର ଆଣିବେ, କିଛି ହଳଦୀ ଆଉ ନଡ଼ିଆ ତେଲ, ଶୁଦ୍ଧ ନଡ଼ିଆ ତେଲ। ତ ଏତିକକୁ ମିକ୍ସ କରିଦେବେ। ମିକ୍ସ କରି ଗୋଟେ ଡବା ଭିତରେ ରଖିବେ ଏବଂ ପ୍ରତିଦିନ ସେଇ ତିଳକ ପିଲାଙ୍କ ମଥା ଉପରେ ରଖିବେ, ମଥାରେ ଲଗାଇବେ। ହେଲା, ତ ଦୁଇଟି ଆପଣମାନଙ୍କୁ କହିଲି, ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇଟା ଆପଣମାନେ ତିଆରି କରିକି ପିଲାମାନଙ୍କୁ ଲଗାଇ ପାରିବେ। ଏଇଠି ଶେଷରେ ଆଉ ଗୋଟିଏ ସୁନ୍ଦର କଥାଟେ ଆପଣମାନଙ୍କୁ କହିବି, ଯେଉଁଟାକି ଆମ ଘରେ ସବୁବେଳେ ରହିଥାଏ ଠାକୁର ଘରେ। ଆମେମାନେ ସମସ୍ତେ ଜାଣିଛେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ବାରମ୍ବାର କହିଛି ଯେ ପ୍ରତିଦିନ ଆପଣ କର୍ପୂର ଆଳତି କରନ୍ତୁ। ଆଉ ଶ୍ରୀ କର୍ପୂର ସବୁଠାରୁ ଯେଉଁଟାକି ଆମେ ଖାଇବା ଜିନିଷରେ ବି ୟୁଜ୍ କରିପାରିବା ଆଉ ଠାକୁରଙ୍କ ଘରେ ବି ଆମେ ୟୁଜ୍ କରୁଛେ ଶ୍ରୀ କର୍ପୂର। ତ ପ୍ରତିଦିନ ଆପଣମାନଙ୍କୁ ଠାକୁର ପୂଜାରେ କର୍ପୂର ଆଳତି କରିବା ପାଇଁ କୁହେ। ଆଉ ପିଲାମାନଙ୍କ ପାଇଁ ଏଠି କର୍ପୂରରେ ଗୋଟେ ସୁନ୍ଦର ଜିନିଷଟେ କହିବି। ପିଲାମାନଙ୍କର ଯେଉଁ ବ୍ୟାଗ୍, ପାଠ ପଢ଼ିବାକୁ ସେ ବ୍ୟାଗ୍ ନେଉଛନ୍ତି, ତ ଗୋଟେ ଧଳା କପଡ଼ାରେ ଆପଣ ଶ୍ରୀ କର୍ପୂର କିଛି ବାନ୍ଧିକି ସେ ବ୍ୟାଗ୍ ଭିତରେ ରଖନ୍ତୁ। ଆଉ ଯେଉଁଠି ପାଠ ପଢ଼ୁଛନ୍ତି ପିଲା, ଷ୍ଟଡ଼ି ଟେବୁଲ୍ ଯେଉଁଠି ରହିଛି, ପିଲା ପାଠ ପଢ଼ୁଛନ୍ତି, ସବୁବେଳେ ପିଲାମାନଙ୍କୁ କୁହନ୍ତୁ ପୂର୍ବ ଦିଗକୁ ମୁହଁ କରିକି ପାଠ ପଢ଼ିବା ପାଇଁ। ଆଉ ସେ ଷ୍ଟଡ଼ି ଟେବୁଲ୍ ପାଖରେ ହେଉ, ପିଲାଙ୍କର ଯେଉଁ ବହିପତ୍ର ରଖୁଛନ୍ତି ସେଠି ସେମିତି ଧଳା କପଡ଼ାରେ ଗୋଟେ ଶ୍ରୀ କର୍ପୂର କିଛିଟା ବାନ୍ଧିକି ଆପଣ ସେଇଠି ରଖିଦେବେ। ଏହାଦ୍ୱାରା କ'ଣ ହେଇଥାଏ କହିଲେ, କର୍ପୂର ସବୁବେଳେ ନେଗେଟିଭ୍ ଏନର୍ଜିକୁ ଦୂର କରିଥାଏ ଆଉ ପଜିଟିଭ୍ ଏନର୍ଜି କ୍ରିଏଟ୍ କରିଥାଏ। ତ ସବୁବେଳେ ପିଲାମାନଙ୍କ ପାଖରେ ଯାହା ବି କିଛି ଖରାପ ଶକ୍ତି ରହୁଥିବ, ଯାହା ବି କିଛି ନେଗେଟିଭ୍ ଏନର୍ଜି ରହୁଥିବ ନା, ଏ କର୍ପୂର ଦ୍ୱାରା କୁଆଡ଼େ ଉଭାନ ହେଇଯିବ। ହେଲା, ତ ଏଥିରେ କ'ଣ ହେଇଥାଏ ନା, ପିଲାମାନଙ୍କର ଆଗ୍ରହ ବଢ଼ିଥାଏ ପାଠ ପଢ଼ିବା ପାଇଁ, କିଛି ଭଲ ରେଜଲ୍ଟ ନିହାତି ରୂପେ ମିଳିବ। ତ ଯାହା କିଛି ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ କହିଲି, ଟ୍ରାଏ କରନ୍ତୁ, ଦେଖିବେ ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ, ଆଉ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ସବୁବେଳେ ଆସୁଥିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।